ଆକ୍ସନ ମୋଡ୍ରେ ଇଡି। ପାତ୍ରାଚଲ ସ୍କାମ୍ ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତ ଅଟକ। ବଙ୍ଗରେ ଶିକ୍ଷକ ନିଯୁକ୍ତି ଘୋଟାଲା ଏବଂ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିରେ ବି ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରୋଧୀ ଶିବିରରେ ଛନକା, ଆଣିଲେ ଆକ୍ରୋଶ ଅଭିଯୋଗ। ସ୍କୁଲ ଖୋଲାକୁ ବିତିଲା ଦେଢ଼ ମାସ। ମାଟ୍ରିକ ପିଲାଙ୍କ ପାଖରେ ପହଞ୍ଚିନି ଜୀବ ବିଜ୍ଞାନ ଓ ଭୂଗୋଳ ବହି। ନୂଆ ବିଷୟ ସାମିଲ ପାଇଁ ବିଳମ୍ବ ନା ଅନ୍ୟ କାରଣ, ଚିନ୍ତାରେ ଛାତ୍ରଛାତ୍ରୀ। ମନ୍ତ୍ରୀ କହିଲେ, ମୋ ପାଖରେ ଖବର ନାହିଁ। ବୋର୍ଡର ଅଜବ ଉତ୍ତର ବଜାରରେ ମିଳୁଛି। ଷ୍ଟାର କଳିରେ ଯବନିକା କେବେ? ବାବୁଶାନଙ୍କ ଘରକୁ ଆସି ଆଶୀର୍ବାଦ ଦେଲେ ଶ୍ୱଶୁର। କେବେ ଆସିବେ ତୃପ୍ତି, ମିଳୁନି ଉତ୍ତର। ଘର ସାମ୍ନାରୁ ହଟିଯିବାକୁ ମିଡିଆକୁ ଅପରାଜିତାଙ୍କ ଅପିଲ। ତେଣେ ଇନଷ୍ଟାଗ୍ରାମରେ ପ୍ରକୃତିଙ୍କ ଆତ୍ମଗର୍ଭୀ ଶୀର୍ଷକ ପୋଷ୍ଟକୁ ନେଇ ଚର୍ଚ୍ଚା। କେଉଁଠି କ୍ୟାନ୍ସର ନଥାଇ କେମୋ ତ କେଉଁଠି ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କ ମୃତ୍ୟୁ। ରାଜ୍ୟ ସରକାରଙ୍କ ଛବି ବିଗାଡୁଛି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ଯନ୍ତ୍ରଣାରେ ଛଟପଟ ରୋଗୀ, ଅପାରଗତାକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି କହିଲା, ସବୁ ଠିକ୍ ଚାଲିଛି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରୋତ୍ତୋଳନରେ ଭାରତର ପଦକ ବର୍ଷା। ମୀରାବାଇ ଚାନୁଙ୍କ ପରେ 67 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ଜେରେମି ଲାଲରିନୁଙ୍ଗା। 55 କିଲୋଗ୍ରାମ ବର୍ଗରେ ବିନ୍ଦିଆରାନୀଙ୍କୁ ରୌପ୍ୟ। 5କୁ ବଢ଼ିଲା ମେଡାଲ ସଂଖ୍ୟା। ଆରପାରିରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ନିର୍ମଳା ମିଶ୍ର। 84 ବର୍ଷ ବୟସରେ ହୃଦ୍ଘାତରେ ଆଖି ବୁଜିଲେ ଅଭୁଲା ନିଦଭରା ରାତି ମଧୁଝରା ଜହ୍ନର ଗାୟିକା। ଉଭୟ ଓଡ଼ିଆ ଓ ବେଙ୍ଗଲୀରେ ଗାଇଛନ୍ତି ବହୁ ହୃଦୟସ୍ପର୍ଶୀ ଗୀତ। ଏବଂ ଶିକ୍ଷକ ହେବ ତ ଏମିତି। 40 ବର୍ଷର ଉତ୍କର୍ଷ ଶିକ୍ଷକତା ପାଇଁ କଳାହାଣ୍ଡି ଗୋଲାମୁଣ୍ଡାରେ ପ୍ରଧାନ ଶିକ୍ଷକଙ୍କୁ ବିପୁଳ ଅବସରକାଳୀନ ସମ୍ବର୍ଦ୍ଧନା। ଏପଟେ ନୟାଗଡ଼ରେ ସାର୍ଙ୍କ ବଦଳି ପରେ କାନ୍ଦି କାନ୍ଦି ପିଲାଏ ଦେଲେ ଫେୟାରୱେଲ୍।